ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଇଟ୍ କର୍ନ। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଘରେ ସୁଇଟ୍ କର୍ନ ଏମିତି ପ୍ରୋସେସରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସରେ ଘରେ ସୁଇଟ୍ କର୍ନ ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୁଇଟ୍ କର୍ନ ବନେଇବା ପାଇଁ ଦେଖନ୍ତୁ, ମୁଁ ବଜାରରୁ ଗୋଟେ ସୁଇଟ୍ କର୍ନ ଆଣିଛି। ତାକୁ ଭଲସେ ଆମେ ଛଡ଼େଇ ନେବା, ଚୋପା ଛଡ଼େଇ ନେବା ଭଲସେ। ଚୋପା ଛଡ଼େଇକି ତାପରେ ଆମେ ତାକୁ ବନେଇବା। ଏମିତି ପ୍ରୋସେସରେ ବନେଇବି, ଆପଣମାନେ ପୁରା ଭିଡ଼ିଓ ଦେଖିଲା ପରେ ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଇବେ, କହିବେ ହଁ ସତରେ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ଭଲସେ ଛଡ଼େଇ ନେଉଛି। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଭଲସେ ଛଡ଼େଇ ନେଉଛି ସୁଇଟ୍ କର୍ନ। ଦେଖନ୍ତୁ, ଭଲସେ ଛଡ଼େଇ ନେଇଛି। ଏବେ ମୁଁ ଗ୍ୟାସ୍ ଚୁଲା ଅନ୍ କରିଦେଉଛି। ଦେଖନ୍ତୁ, ଚୁଲା ଅନ୍ କରିଦେଇଛି। ଏବେ ଆମେ ଭଲସେ ପୋଡ଼ି ନେବା ସୁଇଟ୍ କର୍ନକୁ। ମୁଁ ପୋଡ଼ିକି ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖାଇବି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ଘରେ ଏମିତି ପ୍ରୋସେସ୍ରେ ବନେଇ ଖାଇପାରିବେ। ଦେଖନ୍ତୁ, ମୁଁ ଭଲସେ ପୋଡ଼ି ନେଇଛି। ଦେଖନ୍ତୁ, ପୋଡ଼ି ନେଇଛି ଭଲସେ। ଏବେ ମୁଁ ଭଲସେ ଗୋଟେ ପାତ୍ରକୁ ମୁଁ କାଢ଼ି ନେବି। ଗୋଟେ ଗୋଟେ ଭଲସେ କାଢ଼ି ନେଉଛି। ଦେଖନ୍ତୁ, ମୁଁ କାଢ଼ି ନେଉଛି ଗୋଟେ ପାତ୍ରକୁ। ସବୁ ସୁଇଟ୍ କର୍ନ ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଛି। କାଢ଼ି ନେଇ ସାରିଲା ପରେ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ପୋଡ଼ିକି ଗୋଟେ ପାତ୍ରକୁ କାଢ଼ି ନେଇଛି। ଅଳ୍ପ ଲୁଣ ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ଛୋଟ ଛୋଟ କାଟିଥିଲି, ଅଳ୍ପ କଞ୍ଚା ଲଙ୍କା ପକାଉଛି। ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ପିଆଜ ପକାଉଛି। ଦେଖନ୍ତୁ, ପିଆଜ ପକାଇ ସାରିଛି। ଏବେ ଟମାଟୋ ଛୋଟ ଛୋଟ କାଟିକି ରଖିଥିଲି, ଟମାଟୋ ପକାଉଛି। ଅଳ୍ପ ଲେମ୍ବୁ ଚୁପୁଡ଼ୁଛି, ଅଧା ଲେମ୍ବୁ ଅଛି, ଅଧା ଲେମ୍ବୁ ଚୁପୁଡ଼ି ଦେଉଛି। ଦେଖନ୍ତୁ, ଲେମ୍ବୁ ଚୁପୁଡ଼ି ଦେଉଛି। ଲେମ୍ବୁ ଚୁପୁଡ଼ି ସାରିଲା ପରେ ଧଣିଆ ପତ୍ର ଛୋଟ ଛୋଟ କାଟିକି ରଖିଥିଲି, ଧଣିଆ ପତ୍ର ପକାଉଛି। ଖାଇବା ଦ୍ୱାରା ବହୁତ ଟେଷ୍ଟି ହେବ, ବହୁତ ସ୍ୱାଦିଷ୍ଟ ହେବ ଖାଇବା ପାଇଁ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସୁଇଟ୍ କର୍ନ ପୋଡ଼ିକି ବନେଇଲେ ବହୁତ ଟେଷ୍ଟି ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆମର ସୁଇଟ୍ କର୍ନ ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପ୍ରୋସେସରେ ସୁଇଟ୍ କର୍ନ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓ ରଖୁଛୁ, ନମସ୍କାର।